ରାଜ୍ୟରେ ୭୦୦୨ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୩୯୨୧ ଏବଂ ଲୋକାଲ କଣ୍ଟାକ୍ଟରୁ ୩୦୮୧ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ୧୧୬୭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଦିନକରେ ସୁସ୍ଥ ହୋଇଛନ୍ତି ୭୬୧୬ ଆକ୍ରାନ୍ତ। ରାଜ୍ୟର ମୋଟ କୋରୋନା ପଜିଟିଭ୍ ସଂଖ୍ୟା ୮,୧୩,୦୯୬କୁ ବୃଦ୍ଧି ପାଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା ୭,୩୨,୦୧୮ ରହିଛି। ଅନ୍ୟପଟେ ରାଜ୍ୟରେ ସକ୍ରିୟ ରହିଛନ୍ତି ୭୮,୦୩୧ ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ରାଜ୍ୟରେ ଆଜି କରୋନାରେ ୪୨ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା ୨୯୯୪କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୪ ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ୩ ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଗଜପତି, ଜଗତସିଂହପୁର, ରାୟଗଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ୨ ଜଣ ଲେଖାଏଁ, ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, ପୁରୀ, କୋରାପୁଟ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଚିନ୍ତାଜନକ ସ୍ଥିତି ରାଜ୍ୟ ପାଇଁ। ରାଜ୍ୟରେ ଧୀରେ ଧୀରେ କୋରୋନା ସଂକ୍ରମଣ ସଂଖ୍ୟା ସିନା କମୁଛି, କିନ୍ତୁ ମୃତ୍ୟୁ ହାର ମଧ୍ୟ ବଢୁଛି। ଅନ୍ୟପଟେ ଯଦି ଦେଖିବା, ଦେଶରେ ୧,୧୪,୪୬୦ ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ୧,୮୯,୨୩୨ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ୨୪ ଘଣ୍ଟାରେ ୨୬୭୭ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦେଶରେ ସକ୍ରିୟ ରହିଛନ୍ତି ୧୪,୭୭,୭୯୯। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତଙ୍କ ପାଖକୁ। ଶାନ୍ତ, କୋରୋନା ସଂକ୍ରମଣ ସଂଖ୍ୟା ସିନା ହ୍ରାସ ପାଉଛି, କିନ୍ତୁ ଚିନ୍ତାଜନକ ସ୍ଥିତି କି ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଗକୁ ସ୍ଥିତି କେମିତି ରହିବ ତା ନେଇକି ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆଉ ଯେଉଁଭଳିଆ ଲକଡାଉନ ଜାରି ରହିଛି ଆଉ ନିୟମ ଜାରି ରହିଛି କୋରୋନା ପାଇଁ, ସେଇଭଳି ଯଦି ନିୟମକୁ ମାନିବା ହୁଏତ ଆମେ କୋରୋନାକୁ ଯଥାଶୀଘ୍ର ହରାଇ ପାରିବା ଏ କୋରୋନାର ଦ୍ୱିତୀୟ ଲହରକୁ।
ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ମୃତ୍ୟୁ ହାର କଥା ଯଦି ଆମେ ଦେଖିବା, କାହିଁକି ନା ଇଏ ବର୍ତ୍ତମାନ ଦିନେ ଦୁଇ ଦିନ ନୁହଁ, ଯେଉଁମାନେ ପାଖାପାଖି 15 ଦିନ ପୂର୍ବରୁ, 20 ଦିନ ପୂର୍ବରୁ ଯେଉଁମାନେ ଲଗାତାର କିଛି ଦିନ ଧରି, ଅଧିକ ଦିନ ଧରି ଯେଉଁମାନେ ସଂକ୍ରମିତ ହୋଇଥିଲେ, ସେମାନଙ୍କର ମୃତ୍ୟୁ ଘଟୁଛି। ଏବଂ ସେମାନଙ୍କର କେବଳ ଯେ କୋଭିଡ ନୁହଁ, କିଛି ରୋଗୀଙ୍କର ମଧ୍ୟ କୋଭିଡ ସହିତ ଅନ୍ୟ କିଛି ଯଦି ଡିଜିଜ୍ ରହୁଛି, ରୋଗ ରହୁଛି, ତାର ପ୍ରଭାବରେ ସେମାନଙ୍କର ମୃତ୍ୟୁ ଘଟୁଛି। ନିହାତି ପକ୍ଷେ ଏହା ଏକ ସାଂଘାତିକ ଏବଂ ମୃତ୍ୟୁ ମଧ୍ୟ ଏକ ବାସ୍ତବ ସତ୍ୟ, ତାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବା ବର୍ତ୍ତମାନ ଯେଉଁ ଦ୍ୱିତୀୟ ସେକେଣ୍ଡ ୱେଭ୍ରେ ସର୍ବାଧିକ ଏବଂ ଅଧିକ ମୃତ୍ୟୁ ଘଟୁଛି ସାରା ଦେଶରେ, ସାରା ରାଜ୍ୟରେ ମଧ୍ୟ। କିନ୍ତୁ ସେ ଚେନ୍ରେ ଏ ଯାବତ ବ୍ରେକ୍ ଲାଗିପାରେ ନାହିଁ। ନିହାତି ଆମ ପାଇଁ ଏକ ଦୁଃଖ ଖବର ଏବଂ ଏହାକୁ ସ୍ୱୀକାର କରିବା ସହିତ ଆମେ ଅଧିକ ସଚେତନ ଏବଂ ଯତ୍ନବାନ ହେବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଏ ଯେଉଁ ଟ୍ରେଣ୍ଡ ରହିଛି, ପୂର୍ବରୁ ଯେତିକି ସଂକ୍ରମଣ ଯେତେବେଳେ ବଢ଼ିଥିଲା ସେତେବେଳେ ମୃତ୍ୟୁ ସଂଖ୍ୟା ଯେତିକି ବି ଥିଲା, ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମୃତ୍ୟୁ ହାର ଅଧିକ ହେଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ସମୟରେ ସଂକ୍ରମଣ ବଢ଼ିଥିଲା ସେଇ ସମୟରେ ଯେଉଁ ସଂକ୍ରମିତ ବ୍ୟକ୍ତିମାନଙ୍କର ବର୍ତ୍ତମାନ ତାଲିକା ଆସୁଛି, ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ପରେ ମୃତ୍ୟୁ ହାର ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ସଂକ୍ରମଣ ହାର ବର୍ତ୍ତମାନ ଯଦି ଦେଖିବା ଧୀରେ ଧୀରେ ଆମେ ତଳମୁହାଁ ହେଉଛେ, ପିକ୍ ମଧ୍ୟ ରାଜ୍ୟରେ କ୍ରସ୍ କରିସାରିଲାଣି, ଶୀର୍ଷରୁ ଆମେ ବର୍ତ୍ତମାନ ତଳ ଆଡ଼କୁ ଗ୍ରାଫ ଆସୁଛି। ତ ଏଇ କ୍ରମରେ ଗତକାଲି ଅପେକ୍ଷା ଆଜି ମଧ୍ୟ ପାଖାପାଖି ୩୩୦୦, ଅର୍ଥାତ୍ ଗତ 24 ଘଣ୍ଟା ଏବଂ ତା ପୂର୍ବ 24 ଘଣ୍ଟା ଭିତରେ ପାଖାପାଖି ୩୩୦୦ ମାମଲା କମ୍ ଆସିଛି ଏବଂ ଗତ 24 ଘଣ୍ଟାରେ ୭୦୦୨ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଖୁସି ଖବର ଗୋଟେ କହିପାରିବା ଯେ ଦେଖିବାକୁ ମିଳିଛି ଗତ 24 ଘଣ୍ଟା ଭିତରେ କନ୍ଧମାଳ ଗୋଟିଏ ଜିଲ୍ଲା ଯେଉଁଠିକି ମାତ୍ର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଏକ ଅଙ୍କ ସିଧାସଳଖ ଗୋଟିଏ ଦିନରେ ବା 24 ଘଣ୍ଟା ଭିତରେ ଗୋଟିଏ ଅଙ୍କ ବିଶିଷ୍ଟ, ତା ପୁଣି 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏଇଭଳି ଆକାରରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଯେଭଳି ଆମେ ରାଜ୍ୟରେ ପିକ୍ କଥା ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ସେଭଳି ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାଙ୍କର ଯେତିକି ପିକ୍ ସ୍ତର ରହିବା କଥା ବା ଯେଉଁଠି ପିକ୍ ସ୍ତରକୁ ଯାଉଛି ସେଠି ମଧ୍ୟ ସେ ପିକ୍ ସ୍ତରରୁ ଧୀରେ ଧୀରେ ହ୍ରାସ ପାଉଛି। ଏଇସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା ସୁସ୍ଥ ହାର ଅନ୍ୟପଟେ ମଧ୍ୟ ରାଜ୍ୟରେ ପାଖାପାଖି ୭,୦୦୦ ଉର୍ଦ୍ଧ୍ୱ, ୮,୦୦୦ ଉର୍ଦ୍ଧ୍ୱ, କେତେବେଳେ ୧୦,୦୦୦ରୁ ମଧ୍ୟ ଉର୍ଦ୍ଧ୍ୱ ସୁସ୍ଥ ହେଉଛନ୍ତି। ତ ଆମେ ଏକ ଭଲ ସ୍ଥିତିରେ ଏଯାବତ୍ ଆଟଲିଷ୍ଟ ରହିଛେ ଯେ ଅଣାୟତ୍ତ ସ୍ଥିତି ହୋଇନାହିଁ। ଏହା ସତ ମୃତ୍ୟୁ ହେଉଛି ଏବଂ କରୋନାରେ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି, ସେମାନଙ୍କର ଜୀବନ ମଧ୍ୟ ଯାଉଛି। ତା ଭିତରେ ବି ଗୋଟିଏ ପଟେ ଯେଉଁ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ସୁସ୍ଥଙ୍କ ସଂଖ୍ୟା, ଇଏ ବର୍ତ୍ତମାନ ଆମେ ଏକ ବାଲାନ୍ସ ପୋଜିସନରେ ରହିଛେ। ଏବଂ ଯେଉଁ କୁହାଯାଉଛି ବିଶେଷଜ୍ଞମାନଙ୍କର ଆକଳନ ଆଗାମୀ ସପ୍ତାହରୁ 10 ଦିନ ଭିତରେ ଏ ସଂଖ୍ୟା ବି ଆହୁରି କମିବ, ଯେହେତୁ ଆମେ ପିକ୍ କ୍ରସ୍ କରିସାରିଛେ, ଶୀର୍ଷରୁ ତଳମୁହାଁ ହେଉଛେ।
ଆଉ କିଛି ଦିନ ସମୟ ଲାଗିବ, କିନ୍ତୁ ତାରି ଭିତରେ ଯେଉଁ ଲକଡାଉନ ସଟଡାଉନ ଭଳି କଟକଣା ରହିଛି ତାକୁ ଲୋକମାନେ ଅଧିକ ପାଳନ କରିବା ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଲକଡାଉନ ବି ଖୋଲିବ ସେତେବେଳେ ବି ବେପରୁଆ ଭାବେ ଆମେ ଯେମିତି ପ୍ରଥମ ଲହର ପରେ ଯେଭଳି ଭାବେ ମନୋଭାବ ପୋଷଣ କଲେ, ଯଦ୍ୱାରା କି ଏ ଦ୍ୱିତୀୟ ୱେଭ୍ ଆମକୁ ଭୋଗିବାକୁ ପଡ଼ିଲା, ସେଇଭଳି ସ୍ଥିତି ଯେମିତି ନ ଉପୁଜୁ, ଯଦ୍ୱାରା କି ଆମେ ତୃତୀୟ ଲହରକୁ ସାମ୍ନା କରିବାକୁ ପଡ଼ିବ। ତ ସେସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ସ୍ଥିତି ହେଉଛି ଏଇଭଳି, ପୂର୍ବ ଅପେକ୍ଷା ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଛି। ଲୋକମାନେ ମଧ୍ୟ ପ୍ରତ୍ୟେକ ଦିନ ଯେଭଳି ଅପେକ୍ଷା ଥିଲା ଯେ ବାସ୍ତବିକ କେବେ ଏହା ପିକ୍ ଛୁଇଁବ ଏବଂ ତାପରେ ହ୍ରାସ ପାଇବ, ଆଉ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଏଇ ଦ୍ୱିତୀୟ ୱେଭ୍ ସାର୍ପ ରାଇଜ୍ ଆଉ ସାର୍ପ ଫଲ୍, ଅର୍ଥାତ୍ ସିଧାସଳଖ କ୍ରମାଗତ ଭାବେ ମାତ୍ରାଧିକ ରୋଗୀ ବଢ଼ିବେ ଏବଂ ଧୀରେ ଧୀରେ ତାର ମାତ୍ରାଧିକ ମଧ୍ୟ କମିବେ ମଧ୍ୟ। ତ ସେଇ ଯେଉଁ ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ବଜାୟ ରହିଛି, ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ବି ଟ୍ରେଣ୍ଡ ଦେଖୁଛେ, ଯାହା ଜଣାପଡ଼ୁଛି ଯେତେବେଳେ 12,000 ଉର୍ଦ୍ଧ୍ୱ ପିକ୍ ଥିଲା, ପିକ୍ ବୋଲି ଯାହାକୁ କୁହାଯାଉଛି, ଶୀର୍ଷ ବୋଲି ତାକୁ କୁହାଯାଉଛି, ବର୍ତ୍ତମାନ ସିଏ ଆସିକି 7,000ରେ ପହଞ୍ଚିଛି। ଅପେକ୍ଷା ରହିବ କେବେ 7 ବା 70ରେ ପହଞ୍ଚିବ, ସେତେବେଳେ ଆମେ କହିପାରିବା ଦ୍ୱିତୀୟ ୱେଭ୍ ମଧ୍ୟ ସମୂଳ ଯାଇଛି। କିନ୍ତୁ ତା ମାନେ ନୁହଁ ଯେ ଆମେ ବେପରୁଆ ମନୋଭାବ ପୋଷଣ କରିବା ଏବଂ ଯେଉଁଭଳି ଭାବେ ଖୁଲମ ଖୋଲା ବୁଲିବା। ଏସବୁ ବାଦ ଯଦି ତପସ୍ୱିନୀ ଆମେ ଦେଖିବା, ଯେଉଁ ରହିଛି ଟୀକାକରଣ ପ୍ରକ୍ରିୟା, ଯଦିଓ ବର୍ତ୍ତମାନ କରୋନାକୁ ହରାଇବା ପାଇଁ, ସଂକ୍ରମଣ ଚେନ୍ ବ୍ରେକ୍ କରିବା ପାଇଁ କଟକଣାକୁ କଠୋର କରାଯାଇଛି, ଲକଡାଉନ ସଟଡାଉନ ବଳବତ୍ତର ରହିଛି, ତାପରେ ଅନ୍ୟ ଏକ ବ୍ରହ୍ମାସ୍ତ୍ର ବା ସଞ୍ଜୀବନୀ ସ୍ୱରୂପ ଟୀକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଏ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଡ଼ିବାକୁ ଚାହିଁବି, ଆସନ୍ତାକାଲିଠାରୁ ବିଶେଷ କରି ଭୁବନେଶ୍ୱରରେ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ଅର୍ଥାତ୍ ଯେହେତୁ ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଦିଆଯାଉଛି, ଯେଉଁମାନେ ବି ଭୁବନେଶ୍ୱର ସହରରେ କୋଭାକ୍ସିନ୍ ଟୀକା ପ୍ରଥମ ଡୋଜ୍ ନେଇଛନ୍ତି, ମୁଁ କହୁଛି 18ରୁ 44 ବର୍ଷ ବର୍ଗର ହିତାଧିକାରୀମାନଙ୍କ ପାଇଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସରଳୀକରଣ କରାଯାଇଛି। ଏଇଆ ସରଳୀକରଣ କରାଯାଇଛି, ସେମାନେ ଯେଉଁମାନେ ଯେଉଁ ସମୟରେ ଯେଉଁ ହସ୍ପିଟାଲରେ ନେଇଥିଲେ ପ୍ରଥମ ଡୋଜ୍, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ପାଇଁ ଆଉ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ ନାହିଁ, ଯାହା ଗତକାଲି ବିଏମସି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଯେଉଁ ହସ୍ପିଟାଲରେ ନେଇଥିଲେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ସେଇ ହସ୍ପିଟାଲରେ ନେବେ, ସେଇ ସମୟରେ ନେବେ। କେବଳ ଫରକ ଏତିକି, ସେମାନଙ୍କୁ ତାରିଖ ମ୍ୟାଚ୍ କରିବାକୁ ପଡ଼ିବ। ଅର୍ଥାତ୍ ବିଏମସି ଟ୍ୱିଟରରେ ତାଲିକା ଦେଇଛି, ଯେଉଁମାନେ ପ୍ରଥମ ଡୋଜ୍ କେଉଁ ତାରିଖରେ ନେଇଥିଲେ ସେଇ ତାରିଖରେ ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ କେଉଁ ତାରିଖରେ ନେବେ। କିନ୍ତୁ ଏହା ବାଦ କୌଣସି ହସ୍ପିଟାଲ ବଦଳାଇବାର ନାହିଁ, କୌଣସି ସମୟ ବଦଳାଇବାର ନାହିଁ, କୌଣସି ସ୍ଲଟ୍ ବି ବୁକ୍ କରିବାର ନାହିଁ। ତ ଏ ଟୀକାକରଣ ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ରାଜଧାନୀରେ ଏଇଭଳି ସରଳୀକରଣ କରିବା ପରେ ପରେ ମଧ୍ୟ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଧୀରେ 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 ଯେଉଁ ସରକାରଙ୍କର ପକ୍ଷରୁ ଯେଉଁ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ ଟୀକା ଆମଦାନୀ କରାଯାଉଛି, ତାକୁ ମଧ୍ୟ ଧୀରେ ଧୀରେ ବଣ୍ଟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଯେଭଳି 2,60,000 ଉର୍ଦ୍ଧ୍ୱ କୋଭିସିଲ୍ଡ ମଧ୍ୟ ଆସିଛି 18ରୁ 44 ବର୍ଷର ହିତାଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମଧ୍ୟ ଆସନ୍ତାକାଲିଠାରୁ ଏ ଦ୍ୱିତୀୟ ଡୋଜ୍ ତା ସହିତ ପ୍ରଥମ ଡୋଜ୍ ମଧ୍ୟ ତ୍ୱରାନ୍ୱିତ ହେବ। ତ ଏସବୁ ଭିତରେ ଧୀରେ ଧୀରେ ସବୁ ପ୍ରକ୍ରିୟାକୁ ଷ୍ଟ୍ରେନ୍ଥେନ୍ କରାଯାଉଛି, କିନ୍ତୁ ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତା ସହିତ ଲୋକମାନେ କିଭଳି ସତର୍କ ରହିବେ, ଅଧିକ ଯତ୍ନବାନ ହେବେ ଏବଂ ଅଧିକ ଆୱାର ହେଇପାରିବେ, ସେଥିପାଇଁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି।
ନିଶ୍ଚିତ ଭାବେ ଶାନ୍ତ, ତଥ୍ୟ ଅନୁଯାୟୀ କୋରୋନା ସଂକ୍ରମଣ ହାର କମୁଛି ଏବଂ ଟିକାକରଣକୁ ମଧ୍ୟ ବୃଦ୍ଧି କରାଯାଉଛି। ଯେଭଳି ଗତ କିଛି ଦିନ ପୂର୍ବରୁ ସାମାନ୍ୟ ଟିକା ଅଭାବ ଦେଖାଦେଇଥିଲା, ଏବେ ପୁଣି ଟିକାକରଣ ସ୍ୱାଭାବିକ ସ୍ଥିତିକୁ ଫେରିଆସିଲାଣି। କିନ୍ତୁ କଥା ହେଉଛି ଯେ ତଥ୍ୟ ଅନୁଯାୟୀ ଯେତେବେଳେ କୋରୋନା ସଂକ୍ରମଣ ହାର କମୁଛି, କୋରୋନା ଗୋଟେ ଦ୍ୱିତୀୟ ଲହର ଗୋଟେ ପିକ୍କୁ ଯାଇକି ପୁଣି ସଂକ୍ରମଣ ହାର ଖସୁଛି, ତାମାନେ ନୁହେଁ ଯେ ଆମେ ପୁଣି ଥରେ ବେଫିକର ହେଇଯିବା। ସେଇ ସଚେତନତା ଆମକୁ ମାନିବାକୁ ପଡ଼ିବ ଏବଂ ତାହେଲେ ଯାଇକି ଆମେ ତୃତୀୟ ଲହରକୁ ମଧ୍ୟ ଏଡ଼ାଇ ଦେଇପାରିବା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଶାନ୍ତ।